ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଜନତା କୋଠି ବାଲିପାଟଣା ଗାଁରେ ଅଭାବନୀୟ ଘଟଣା। ପରକିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା ସନ୍ଦେହ। ମୃତକ ହେଲେ ବିଜୟ ସ୍ବାଇଁ। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଜନତା କୋଠି ବାଲିପାଟଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ପରକିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ବିଜୟ ସ୍ବାଇଁ। ଏ ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଜନତା କୋଠି ବାଲିପାଟଣା ଗାଁରେ ଅଭାବନୀୟ ଘଟଣା। ପରକିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା ସନ୍ଦେହ। ମୃତକ ହେଲେ ବିଜୟ ସ୍ବାଇଁ। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଜନତା କୋଠି ବାଲିପାଟଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ପରକିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ବିଜୟ ସ୍ବାଇଁ। ଏ ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଜନତା କୋଠି ବାଲିପାଟଣା ଗାଁରେ ଅଭାବନୀୟ ଘଟଣା। ପରକିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା ସନ୍ଦେହ। ମୃତକ ହେଲେ ବିଜୟ ସ୍ବାଇଁ। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଜନତା କୋଠି ବାଲିପାଟଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ପରକିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ବିଜୟ ସ୍ବାଇଁ। ଏ ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଜନତା କୋଠି ବାଲିପାଟଣା ଗାଁରେ ଅଭାବନୀୟ ଘଟଣା। ପରକିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା ସନ୍ଦେହ। ମୃତକ ହେଲେ ବିଜୟ ସ୍ବାଇଁ। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଜନତା କୋଠି ବାଲିପାଟଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ପରକିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ବିଜୟ ସ୍ବାଇଁ। ଏ ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଜନତା କୋଠି ବାଲିପାଟଣା ଗାଁରେ ଅଭାବନୀୟ ଘଟଣା। ପରକିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା ସନ୍ଦେହ। ମୃତକ ହେଲେ ବିଜୟ ସ୍ବାଇଁ। ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଜନତା କୋଠି ବାଲିପାଟଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ପରକିୟା ପ୍ରୀତି ଯୋଗୁଁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ମୃତକ ହେଲେ ବିଜୟ ସ୍ବାଇଁ। ଏ ଘଟଣାରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।